ମଧ୍ୟାହ୍ନ ଭୋଜନ ଖାଦ୍ୟରେ ମଲା ଜୋକ। ତେବେ ଏଭଳି ଏକ ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ଆଡ଼ିଆଠାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଆଜି ମଧ୍ୟାହ୍ନ ଭୋଜନରେ ମଲା ଜୋକ ବାହାରିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ତେବେ ସୂଚନା ମୁତାବକ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇବା ସମୟରେ ଚତୁର୍ଥ ଶ୍ରେଣୀ ଛାତ୍ରୀ ସ୍ୱାଗତିକା ମଲ୍ଲିକଙ୍କ ଖାଇବା ଥାଳିରୁ ଜୋକ ବାହାରିଥିଲା। ଏନେଇ ଛାତ୍ରୀ ଜଣକ ସଙ୍ଗେ ସଙ୍ଗେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବଗତ କରାଇଥିଲେ। ଏହି ଘଟଣାକୁ ନେଇ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପରଶୁରାମ ସାହୁ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଓ ସ୍ଥାନୀୟ କାଉନସିଲରଙ୍କୁ ଅବଗତ କରାଇଥିଲେ। ଏଥିସହ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ଥାନୀୟ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୌଖିକ ଭାବରେ ଜଣାଇବାକୁ ସୂଚନା ମିଳିଛି।
ସେ ସ୍ୱାଗତିକା ମଳିକି ତାରି ଥାଳିରୁ ପୁରା ସିଝି ଯାଇଥିବା ଜୋକଟିଏ ବାହାରିଲା। ଆଉ ସେ ପ୍ରଥମେ ଆସିକି ସାର୍ଙ୍କୁ ଜଣେଇଲା, ଆଉ ଯିଏ ରୋଷେଇ ବାଢ଼ିକି ଦେଉଥିଲେ ତାଙ୍କୁ ମଧ୍ୟ ଜଣେଇଲା। ତାପରେ ମୁଁ କହିଲି ସେ ଥାଳିଟାକୁ ରଖନ୍ତୁ। ଆଉ ସେ ଥାଳିଟାକୁ ରଖିକି ଆମ ପ୍ରଧାନ ଶିକ୍ଷକଙ୍କୁ ଲଗେଇଲି। ସେ ତାଙ୍କର ବ୍ୟସ୍ତ ଥିଲେ, ସେ ଫୋନ୍ ଉଠେଇଲେନି। ସେ ସ୍କୁଲ କମିଟିର ଚେୟାରମ୍ୟାନଙ୍କୁ ଡାକିଲି ଆଉ କାଉନସିଲରଙ୍କୁ ଡାକିକି ଜଣେଇଲି।
ତେବେ ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 115 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଆଜି 84 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥିଲେ। ତେବେ ଏହି ଘଟଣାକୁ ନେଇ ବିଦ୍ୟାଳୟରେ ଅଭିଭାବକମାନେ ହୋହଲ୍ଲା କରିଥିଲେ। ଖାଦ୍ୟ ଯୋଗାଣକାରୀ ସଂସ୍ଥାକୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱରୁ ବାଦ୍ ଦେବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।